ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ବିପର୍ଯ୍ୟସ୍ତ ଅବସ୍ଥାରେ ବାସନ୍ତୀ ସରୋବର। ଚମକ ହରାଇଛି ବାସନ୍ତୀ ସରୋବର। ଲୋକଙ୍କ ଗହଳି ଲାଗୁଥିବା ସ୍ଥାନ ଆଜି ଖାଁ ଖାଁ। ଦୂଷିତ ହୋଇପଡ଼ିଛି ସରୋବର ଜଳ। ପାଣି ଭିତରେ ଏଣେତେଣେ ପଡ଼ି ରହିଛି ବୋଟ୍। ଚାରିପାଖରେ ଆବର୍ଜନାର ପାହାଡ଼। ପର୍ଯ୍ୟଟକଙ୍କ ବସିବା ପାଇଁ ରହିଥିବା ବେଞ୍ଚ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଶିଶୁଙ୍କ ମନୋରଞ୍ଜନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲଗାଯାଇଥିବା ଟୟ ଟ୍ରେନ୍, ସ୍ପ୍ରିଙ୍ଗ ବେଡ୍ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏପଟେ ଲାଗିଥିବା ବିଭିନ୍ନ ଗଛପତ୍ର ଯତ୍ନ ଅଭାବରୁ ମରିଗଲାଣି। ସେହିପରି ପାର୍କ ଓ ୱାକୱେର ରକ୍ଷଣାବେକ୍ଷଣ କରାଯାଉନାହିଁ। ଫଳରେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ।
पहले से अच्छा नहीं है अभी। सामान सब टूटा उटा है और क्या बोलेंगे, बेटर नहीं है थोड़ा, पहले अच्छा था। बोट सब तो खराब हो गया है जैसे लगता है। उधर पार होने वाला में भी छेक दिया है गेट उट, तो आने जाने के लिए अच्छा नहीं लगता है। उधर फोटो वोटो होता है तो अच्छा लगता था पहले, अभी तो उधर भी बंद हो गया है जाने के लिए।
देख रहे हैं अभी कि पहले जैसे था वैसे नहीं है, बहुत मतलब क्या बोलेंगे, उधर जो घूमने के लिए है तालाब साइड साइड में वो सब भी टूट गया है पूरा, तो क्या करेंगे यहाँ पे। और इसीलिए अभी जाएंगे सोच रहे हैं घर। बोटिंग जैसे वो सब अभी तो देख रहे हैं बंद है, सब कुछ खराब हो गया है। फिर चलने फिरने के लिए भी उतना अच्छा नहीं लग रहा ना यहाँ पे।
ଏପଟେ ପ୍ରଶାସନ ପକ୍ଷରୁ ସରୋବରର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଯାଉନାହିଁ, ଯେଉଁଥିପାଇଁ ପରିବେଶ ଦୂଷିତ ହେଉଛି। ଏପରିକି ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିଲା ଏହି ସରୋବର? କାହିଁକି ଏହାର ରକ୍ଷଣାବେକ୍ଷଣ କରୁନି ପ୍ରଶାସନ? ନା ଲୋକଙ୍କ ଅବସର ବିନୋଦନ ନାଁରେ ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା? ଏପଟେ ତୁରନ୍ତ ସରୋବରର ନବୀକରଣ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯେତେବେଳେ ନୂଆ ନୂଆ ସେ ବାସନ୍ତୀ ସରୋବର ହେଲା, ନିଶ୍ଚିତ ଭାବରେ ସିଏ କିଛି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲା ଏବଂ କିଛି ଲୋକ ତାକୁ ଦେଖିବା ପାଇଁ ମଧ୍ୟ ଆସୁଥିଲେ। କିନ୍ତୁ ଆଜି ସେ ସରୋବର ଶ୍ରୀହୀନ ଅବସ୍ଥାରେ ପହଞ୍ଚି ଯାଇଛି। ତାକୁ ରକ୍ଷଣାବେକ୍ଷଣ କରିବାର ଆବଶ୍ୟକ ଅଛି ଏବଂ ବିଶେଷ ଭାବରେ ଯେଉଁମାନେ ଏଠି ଜନପ୍ରତିନିଧି ରହିଲେ, ଯେଉଁମାନେ ଲୋକଙ୍କର ଭୋଟରେ ନିର୍ବାଚିତ ହେଇଛନ୍ତି, ତାଙ୍କର ଅଧିକା ଦାୟିତ୍ୱ ରହୁଛି। ସେମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଧରି ଏ କାର୍ଯ୍ୟ ଚଲେଇବା କଥା, କିନ୍ତୁ ଯାହାକି ରାଉରକେଲାରେ ହେଇପାରୁନାହିଁ।
ଯେଉଁ ସରୋବର ଦିନେ ସହରବାସୀଙ୍କ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲା, ତାହା ବର୍ତ୍ତମାନ ଶ୍ରୀହୀନ ଦେଖାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏହାକୁ ନେଇ ପଦକ୍ଷେପ ନେଉନି ଜିଲ୍ଲା ପ୍ରଶାସନ? ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।